ନମସ୍କାର। ଆନ୍ତର୍ଜାତୀୟ ମାନବ ଅଧିକାର ଦିବସ ଉପଲକ୍ଷେ ସାଥୀ ସମସ୍ତ ମଣିଷ ସମାଜକୁ, ମାନବମାନଙ୍କୁ ମୋ ତରଫରୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଗୋଟିଏ କଥା, ଏ ବର୍ଷର theme "Our right, our future, right now." ପ୍ରତ୍ୟେକ ବ୍ୟକ୍ତିବିଶେଷ ଭାବିବା ଦରକାର, ସମାଜ ଭାବିବା ଦରକାର, ସିଷ୍ଟମ୍ ଭାବିବା ଦରକାର କି ଆମେ କେଉଁଠି ଥିଲେ, ଆମମାନଙ୍କର ଅଧିକାର କ'ଣ, ଆମର ଭବିଷ୍ୟତ କ'ଣ, ଆମେ ବର୍ତ୍ତମାନ କେଉଁଠି। ସେଇ ପରିପ୍ରେକ୍ଷୀରେ ଯଦି ଦେଖିବି ତ LGBTQ କମ୍ୟୁନିଟିର କଥା ଯଦି ଦେଖିବା, ଆଜି ବି ସେମାନେ ଛୋଟିଆ ଛୋଟିଆ କଥା ପାଇଁ ଲଢ଼ୁଛନ୍ତି। ମଣିଷ ହିସାବରେ, ଯେଉଁ ହିସାବରେ ମଣିଷ ଜନ୍ମ ହୁଏ, ଭଗବାନଙ୍କର ସୃଷ୍ଟି ହେଉ କି କ୍ରୋମୋଜୋମ୍ର ମିକ୍ସିଂ ହେଉ ବା ପ୍ରକୃତିର ନିୟତିର ମା ବାପାଙ୍କର ସୃଷ୍ଟି, ଯାହା ବି ହେଉ, ଏ କମ୍ୟୁନିଟିର ଲୋକମାନେ ମଧ୍ୟ ସେଇ ପ୍ରୋସେସ୍ରେ ଜନ୍ମ ହେଇଛନ୍ତି। ଯଦି ମୋ ଦେଶରେ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କର କଥା କହିବାର ଅଧିକାର ଅଛି, ପାଠ ପଢ଼ିବାର ଅଧିକାର ଅଛି, ସମସ୍ତଙ୍କର ଭୋକିଲା ପେଟର କଷ୍ଟ କମେଇବା ପାଇଁ ଖାଇବାର ଅଧିକାର ଅଛି, ରହିବା ପାଇଁ ସମସ୍ତଙ୍କ ପାଇଁ ସେଲ୍ଟରର ମାନେ ଅଧିକାର ସୁଯୋଗ ମିଳୁଛି, ତାହେଲେ କାହିଁକି ମୋ କମ୍ୟୁନିଟି ପାଇଁ ନୁହଁ? ଯଦି ଏଠି ପସନ୍ଦ କରିବା ପାଇଁ, କହିବା ପାଇଁ, ପିନ୍ଧିବା ପାଇଁ, ସବୁଥିପାଇଁ ଅଧିକାର ଅଛି, ତାହେଲେ ମୋ ସାଥୀ, ଜୀବନସାଥୀ ବାଛିବାର ଅଧିକାର ମଧ୍ୟ ମୋତେ ମିଳିବା ଦରକାର। ମୁଁ ଯଦି ଆଡଲ୍ଟସ୍, ମୋ କନସେନ୍ସୁଆଲ୍ ପାର୍ଟନର ସହିତ ବନ୍ଦ କୋଠରୀ ଭିତରେ ବସିକି କଥା ହେବାର ଅଧିକାର ମଧ୍ୟ ମୋତେ ଦରକାର। ତେଣୁ ଆପଣମାନଙ୍କୁ ମୋର ଯୋଡ଼ ହସ୍ତରେ ନିବେଦନ, ମଣିଷ ହିସାବରେ ଦୟାକରିକି ଏଇ ସମୁଦାୟକୁ, ଖାସ କରିକି LGBTQ+A କମ୍ୟୁନିଟିକୁ ରେସପେକ୍ଟ ଦେବା ଦରକାର। ଡିଗ୍ନିଟିର ସହ, ସମ୍ମାନର ସହ କିଭଳି ଭାବରେ ବଞ୍ଚିବେ, ଶିକ୍ଷା, ଚାକିରି, ରାଜନୈତିକ ସ୍ଥଳ, ପରିବାର, ସର୍ବସାଧାରଣରେ ଆତଯାତ କରୁଥିବା ଜାଗା, ବସ୍, ଟ୍ରେନ୍, ଫ୍ଲାଇଟ୍, ସର୍ବସାଧାରଣ ଶୌଚାଳୟ, ବଜାର, ମାର୍କେଟ, ଘର ଭଡ଼ା, ହସ୍ପିଟାଲ, ପ୍ରତ୍ୟେକଟି ଜାଗାରେ LGBT କମ୍ୟୁନିଟିର ଲୋକମାନଙ୍କୁ ସେମାନଙ୍କର ଚାଲିଚଳନ, ସେମାନଙ୍କର ବ୍ୟବହାର, ସେମାନଙ୍କର କଥାବାର୍ତ୍ତା ପାଇଁ ବିଲକୁଲ କେହି ବି ବାସନ୍ଦ କରିବା କଥା ନୁହେଁ ବା ଘୃଣାର ଚକ୍ଷୁରେ ଦେଖିବାର କଥା ନୁହେଁ ବା ତାଙ୍କୁ ତାଙ୍କ ଜୀବନଶୈଳୀକୁ ନେଇକି ଥଟ୍ଟା ପରିହାସ କରିବା କଥା ନୁହେଁ। ଆମେ 2024 ମସିହାରେ ଉପନୀତ। ସାରା ବିଶ୍ୱ ପାଳିବା ପାଇଁ ଯାଉଛି ବିଶ୍ୱ ମାନବ ଅଧିକାର ଦିବସ ବା ଆଜି ପାଳୁଛି ବିଶ୍ୱ ମାନବ ଅଧିକାର ଦିବସ। ଆସନ୍ତୁ, ମଣିଷ ହିସାବରେ ଏଇ ନେଗ୍ଲେକ୍ଟେଡ଼ କମ୍ୟୁନିଟିର ଲୋକମାନଙ୍କୁ, ଏଇ ମାର୍ଜିନାଲାଇଜ୍ କମ୍ୟୁନିଟିର ଲୋକମାନଙ୍କୁ, ଯେଉଁମାନେ ମଣିଷର କଥା କହୁଛନ୍ତି, ମାନବ ସମାଜ ଭିତରେ ଗୋଟେ ମଣିଷ ମାନବ ହିସାବରେ ବଞ୍ଚିବା ପାଇଁ ଲଢ଼େଇ ଜାରି ରଖିଛନ୍ତି, ତାଙ୍କୁ ଆମେମାନେ ସମସ୍ତେ ସହଯୋଗ କରିବା। ନମସ୍କାର।